ଦେଖନ୍ତୁ, କେବଳ ଜଣେ ଲୟର ହିସାବରେ ନୁହେଁ, ଜଣେ ଓଡ଼ିଆ ହିସାବରେ ଯେଉଁ ଟାଇପ୍ର ଲ ଆଣ୍ଡ ଅର୍ଡରର ସ୍ଥିତି ବର୍ତ୍ତମାନ ଓଡ଼ିଶାରେ ପହଞ୍ଚିଛି, ଯେଉଁ ଉଦ୍ବେଗଜନକ ସ୍ଥିତି, ତାକୁ ମୁଁ ନିଶ୍ଚିତ ଭାବେ ନିନ୍ଦା କରିବି। କେବଳ ଜଣେ ଲୟର ହିସାବରେ ନୁହେଁ, ଜଣେ ମୁଖପାତ୍ର ହିସାବରେ, ଜଣେ ସାଧାରଣ ଓଡ଼ିଆ ହିସାବରେ, ଜଣେ ସାଧାରଣ ମଣିଷ ହିସାବରେ। ଏମିତି ପରିସ୍ଥିତି ଦୁର୍ବିସହ ହେଇଗଲା, ଯାହା ଆପଣଙ୍କ ସାଙ୍ଗରେ ଚର୍ଚ୍ଚା କରୁଥିଲେ ଆମେ। ଆପଣ କେବେ ଭାବିଥିଲେ ଗୋଟେ ସରକାରୀ ବସ୍ ଭିତରେ ହଠାତ୍ କିନି ଜଣେ ଲୋକ ପଶିବ, ବେକ କାଟିବା ଆରମ୍ଭ କରିବ? ଜଣେ ଆଇନଜୀବୀ, ସିଏ ତାର କର୍ତ୍ତବ୍ୟରତ ଆଇନଜୀବୀ, ତାଙ୍କୁ ପଏଣ୍ଟ ବ୍ଲାଙ୍କ ରେଞ୍ଜରେ ମର୍ଡର କରାଯିବ। ଆପଣ ବାଲେଶ୍ୱରରେ କର୍ଫ୍ୟୁ, କଟକରେ କର୍ଫ୍ୟୁ, ଆପଣଙ୍କର ହଠାତ୍ କିନି ଆପଣ ଦେଖୁଛନ୍ତି ଯେ ଚୌଦ୍ୱାର ଜେଲରୁ ଡେଇଁକିରି ପଳାଉଛନ୍ତି କେଉଁ କଏଦୀ ନା ଯେଉଁ କଏଦୀ ପାଣିକୋଇଲିରେ ମର୍ଡର କଲେ, ଲୁଟ୍ କଲେ, ପୋଲିସ ତାଙ୍କୁ ଧରି ନଥିଲା, ସାଧାରଣ ଲୋକ ଧରିଲେ। ଅଲ୍ଟିମେଟଲି କ'ଣ ହେଲା? ସେ ଚୌଦ୍ୱାରରୁ ଆସିଲା, ସେ ଚାଲିଗଲେ। ଦୁଇଟି ଜିନିଷ ୟା ଭିତରେ, ଆଇନ କାନୁନ ପରିସ୍ଥିତି ଆଉ ଓଡ଼ିଶାରେ ଠିକ୍ ନାହିଁ, ପରିସ୍ଥିତି ବିପର୍ଯ୍ୟସ୍ତ। ଏଇଟା ଆମେ ବାରମ୍ବାର କହୁଛୁ। ସରକାର ତାକୁ ନେଇକରି ବିଭିନ୍ନ ସମୟରେ ରାଜନୀତି କରୁଛି, ଭାରତୀୟ ଜନତା ପାର୍ଟି ରାଜନୀତି କରୁଛି। କିନ୍ତୁ ଓଡ଼ିଶା ଲୋକଙ୍କର ଯଦି ଦ୍ୱାହି ଦିଆଯାଉଛି, ଓଡ଼ିଆ ଅସ୍ମିତାର କଥା କୁହାଯାଉଛି, ପ୍ରଥମ ଦାୟିତ୍ୱ ମାନନୀୟ ଶ୍ରୀ ମୋହନ ମାଝୀଙ୍କର, ଯିଏ ନିଜେ ଗୃହମନ୍ତ୍ରୀ, ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଟିକେ ଦେଖନ୍ତୁ। ଆଉ ଜଣେ ଆଇନର ପେଶାରେ ଥିବା ବ୍ୟକ୍ତିବିଶେଷ ହିସାବରେ ମୁଁ ୟାକୁ ନିନ୍ଦା କରୁଛି। ମୁଁ ନିନ୍ଦା ଏଇଥିପାଇଁ କରୁଛୁ ଯେ ଅନେକ ଥର ଡିମାଣ୍ଡ ପରେ ମଧ୍ୟ ଗୋଟେ ଆଇନ ଆଜି ଯାଏଁ ଆସିଲା ନାହିଁ, ଯେଉଁଟା ଲୟରମାନଙ୍କୁ ପ୍ରୋଟେକ୍ସନ୍ ଦେବ। ଯେଉଁ ଆଇନ ଆମେ ଆଣିଥିଲୁ ଧର ଜର୍ଣ୍ଣାଲିଷ୍ଟମାନଙ୍କ କ୍ଷେତ୍ରରେ ତାଙ୍କର ପ୍ରୋଟେକ୍ସନ୍ ପାଇଁ, ସମୟ ଆସିଗଲାଣି ଯେ ଆଇନ ଯେଉଁମାନେ ଆଇନ ପେଶାରେ ଅଛନ୍ତି ତାଙ୍କ ପାଇଁ ପ୍ରୋଟେକ୍ସନ୍ ପାଇଁ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବେ କିଛି ପଦକ୍ଷେପ ନେବା ଦରକାର। ଆଉ ଆପଣ ଯେତେ ନିନ୍ଦା କରିବେ, ବିଗତ 7 ଦିନର ଘଟଣା ହଉ କି ବିଗତ ଦେଢ଼ ବର୍ଷର ଘଟଣା ହଉ, ନିନ୍ଦା ଯେତେ କଲେ ସରିବ ନାହିଁ। ଆଶା କରିବା ଯେ ଗୋଟେ ଶାନ୍ତି ପ୍ରିୟ ରାଜ୍ୟ କେମିତି ତାର ପୂର୍ବାବସ୍ଥାକୁ ଫେରିଯାଉ, ସେ ଜିନିଷ ଆମେ କେମିତି ଦେଖୁ। ନହେଲେ 30 ବର୍ଷ ପରେ କର୍ଫ୍ୟୁ ଦେଖୁଛୁ କଟକରେ, ଆମେ ଆଶ୍ଚର୍ଯ୍ୟ। 30 ବର୍ଷ ପରେ ଏ ଜିନିଷ ଗ୍ରହଣୀୟ ନୁହେଁ। ଆଶା କରିବା ଆମ ରାଜ୍ୟ ଯାହା ଥିଲା, ଆମ ରାଜ୍ୟ ଯେମିତି ଥିଲା, ଲୋକେ ଯେମିତି ନିଜ ନିଜ ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଥିଲେ, ସେ ବାତାବରଣ କେମିତି ଫେରି ଆସୁ।
ଡିଜି ସମ୍ମିଳନୀ ହଉଛି ଓଡ଼ିଶାରେ, ଡିଜି ସମ୍ମିଳନୀ ହଉଛି, କିନ୍ତୁ ଏତେ ଗୁଡ଼ିଏ ଘଟଣା ଘଟି ଯାଉଛି। ଡିଜି କଣ ସେ ସମ୍ମିଳନୀ ଯୋଉ ଆୟୋଜନ କରାଗଲା, ଏଟା ଗୋଟେ ଲଜ୍ଜାଜନକ ନୁହଁ କି?
ଡିଜି ସମ୍ମିଳନୀ କଲା ଦିନ କିମ୍ବା ଯେତେବେଳେ ଡିଜି ସମ୍ମିଳନୀ ଯୋଉ ଦିନ ହବ, ସେଇଦିନ ପରା ମୁଣ୍ଡ ଗଣ୍ଡି ଅଲଗା ହେଲା। ସେ ଯୋଉ ସ୍ୱଚ୍ଛ ସାଥୀଙ୍କର ଠିକ ରାଜରାସ୍ତା ଉପରେ ସହଦେବ ନାୟକଙ୍କର ମର୍ଡର ହେଲା। ଡିଜି ସମ୍ମିଳନୀ କ'ଣ ଓଡ଼ିଶାର ଆଇନ ଶୃଙ୍ଖଳା ପାଇଁ ହେଇଥିଲା? ଏଇଟା ଗୋଟେ ଶୋ କେସିଂ ହେଇଥିଲା। ଡିଜି ମାନେ ଆସିବେ, ଆମେ ଏଇ ଯୋଉ ବାଡ଼ ଅଛି ଦି ସାଇଡ୍ରେ, ଓଡ଼ିଆ ଲୋକ ଠିଆ ହେଇକିରି ଦେଖିବେ ଯେ ହେଇ ଆସିଛନ୍ତି ଡିଜି। ଡିଜି ସମ୍ମିଳନୀ ହେଇକିରି ଆମର ଲାଭ କ'ଣ ହେଲା? କିଛି ଲାଭ ହେଲା ନାହିଁ। ରାଦର ଆମର ତହବିଲରୁ ପଇସା ଖର୍ଚ୍ଚ ହେଲା, ଆମେ ତାଙ୍କୁ ଅନେଇକିରି ବସିଲୁ, ଓଡ଼ିଆ ଭକୁଆ ହେଲେ, ଆଉ ଚର୍ଚ୍ଚା ହେଲା ଯେ ଡିଜି ସମ୍ମିଳନୀ ହେଲା। ହେଲା, ଠିକ୍ ଅଛି, କିନ୍ତୁ ଡିଜି ସମ୍ମିଳନୀ ସହ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଭଲ ହୁଅନ୍ତା, ତାହେଲେ ଲୋକେ ସୁଖ ଆଉ ଶାନ୍ତିରେ ରହନ୍ତେ।
ଭର୍ତ୍ତୃହରି ମହତାବ ଗୋଟେ ବିସ୍ଫୋରକ ବୟାନ ଦେଇଛନ୍ତି। ସିଏ କଟକ ସ୍ଥିତି ବିଷୟରେ ଆଗରୁ ସରକାରକୁ ଅବଗତ କରାଇଥିଲେ, କିନ୍ତୁ ତାଙ୍କର କଥାକୁ ରଖା ହେଲାନି।
ଦେଖନ୍ତୁ, ଭର୍ତ୍ତୃହରି ବାବୁ ସଦାବେଳେ ବିଜୁ ଜନତା ଦଳରୁ ତ ପ୍ରାୟ 7-8 ଥର ସୁଯୋଗ ପାଇଥିଲେ। ଡେରିରେ ହେଲେ ବି ତାଙ୍କୁ ତାଙ୍କର ସଦ୍ବୁଦ୍ଧି ତାଙ୍କୁ ଆସିଛି, ସେ ଠିକ୍ ଜିନିଷଟା ଜାଣିପାରିଛନ୍ତି। ବର୍ତ୍ତମାନ ଯେହେତୁ ସେ ଜାଣିଛନ୍ତି, ଗୋଟେ ନିଷ୍ପତ୍ତି ନିଅନ୍ତୁ। ଭର୍ତ୍ତୃହରି ବାବୁ ଭଳିଆ ଜଣେ ଟଲ୍ ଲିଡର, ସେ କ'ଣ ଆଗରୁ ଜାଣିନଥିଲେ ଯେ ଏସବୁ ଜିନିଷ ପ୍ରାୟୋଜିତ ୱେରେ ବିଭିନ୍ନ ଜାଗାରେ ହେଉଛି ବୋଲି? ସେ ଏବେ ଯେହେତୁ ଓପନଲି କହୁଛନ୍ତି ଯେ ସେ ଜାଣିଥିଲେ, ଆଉ କଟକ ପ୍ରତି ତାଙ୍କର ଆସକ୍ତି ନିଶ୍ଚିତ ଭାବେ ଥିବା ଦରକାର, କାହିଁ ଅନେକ ଥର ମେମ୍ବର ଅଫ୍ the parliament ହେଇଛନ୍ତି। ଆମେ ଆଶା କରିବା ଯେ ଭର୍ତ୍ତୃହରି ବାବୁ ଯେଉଁ ଜିନିଷଟି କହିଛନ୍ତି, ଏଇଟା ଛୋଟିଆ କଥା ନୁହେଁ। ଯଦି ସିଏ ଜାଣିଛନ୍ତି, ତାହେଲେ ସେ କୁହନ୍ତୁ ସ୍ପଷ୍ଟ କରି ଯେ କ'ଣ ଜାଣିଥିଲେ, କେଉଁ କନେକ୍ସନ ଜାଣିଥିଲେ ଯେ ଏଇଟା ପ୍ରାୟୋଜିତ ବୋଲି ତାଙ୍କ ମନ ଡାକୁଛି, କେମିତି ସିଏ ଜାଣିଲେ ଆଉ କାହା ବିଷୟରେ ସିଏ କହୁଛନ୍ତି, ତାକୁ ସ୍ପଷ୍ଟ କରି କୁହନ୍ତୁ। କାହିଁ କଟକର ପାର୍ଲାମେଣ୍ଟର ମେମ୍ବର ସିଏ। କେବଳ କହି ଯଦି ଆପଣ ଚୁପଚାପ ବସିବେ, ମୋତେ ଲାଗିବ ଚଞ୍ଚକତା ପରି କିଛି ଜିନିଷ କରୁଛନ୍ତି। ଆଶା କରିବା ତାଙ୍କ କଥାକୁ ଏ ସରକାର ସିରିୟସଲି ନେଇକିରି କିଛି ଗୋଟେ ପଦକ୍ଷେପ ଅତି ଶୀଘ୍ର ନେବ ବୋଲି ଆଶା କରିବା।
ସେ ସରକାରକୁ ଜଣାଇଥିଲେ, ସେ କଣ ବିଜେଡିରୁ ଯାଇଛନ୍ତି ବୋଲି ତାଙ୍କ କଥା ରଖିଲେନି କେହି?
ନା, ଭର୍ତ୍ତୃହରି ବାବୁ ଏଇ ଜିନିଷ ତାଙ୍କ ସାଙ୍ଗରେ ହବାର ଥିଲା। ସେ ଯୋଉ 7-8 ଥର ସୁଯୋଗ ପାଇଲା ପରେ ଯେତେବେଳେ ଦଳକୁ ଛାଡ଼ିକିରି ଯାଇଥିଲେ ଭାରତୀୟ ଜନତା ପାର୍ଟିକୁ, କାହିଁ ସେତେବେଳେ କ'ଣ ଜାଣିନଥିଲେ ଯେ କୋର୍ ଫିଲୋସଫି କ'ଣ?
ସେତେବେଳେ କ'ଣ ଜାଣିନଥିଲେ ଯେ କେମିତି କ'ଣ ଜିନିଷ ହେଉଛି? ଆଶା କରିବା, ମୁଁ ଆଉ ଥରେ କହୁଛି, ଭର୍ତ୍ତୃହରି ବାବୁ ବହୁତ ଜ୍ଞାନୀ ଲୋକ, ଏ ବିଷୟରେ ସେ ଆଗରୁ ମଧ୍ୟ ଜାଣିଥିବେ। ଆମେ ଆଶା କରିବା ଏ କ୍ଷେତ୍ରରେ ଯୋଉଠି 30 ବର୍ଷ ପରେ ଗୋଟେ ଘଟଣା ଘଟିଛି, ଯୋଉଠି କର୍ଫ୍ୟୁ ପରି ପରିସ୍ଥିତି ଆସିଛି, ବର୍ତ୍ତମାନ କର୍ଫ୍ୟୁ ଲାଗିଛି, ଦଙ୍ଗା ପ୍ରାୟ ପରିସ୍ଥିତି ଗୋଟେ ଯୋଉଠି ଅଛି, ଆମେ ଆଶା କରିବା ଯେ ଜଣେ ଜ୍ଞାନୀ ଲୋକ ହିସାବରେ ସେ ଗୋଟେ ଉଚିତ ପଦକ୍ଷେପ ନିଅନ୍ତୁ। ଖାଲି କହିଦେଲେ ହେବନି। ଯୋଉ ଦଳ ବର୍ତ୍ତମାନ ଯୋଉ ଦଳରେ ଅଛନ୍ତି, ଯୋଉ ସରକାର ଅଛି, ଯଦି ସେଇ ସରକାର କିଛି ଭୁଲ କରିବ ବୋଲି ସେ ଜାଣୁଛନ୍ତି, ଭର୍ତ୍ତୃହରି ବାବୁ ତ ଆଉ ମିନିଟେ ରହିବା କଥା ନୁହେଁ, ଛାଡ଼ିଦେବା କଥା ସେ ଦଳ। ଆଉ ଯଦି ସେ ଦଳରେ ଅଛନ୍ତି ଆଉ ଏତେ କଥା କହୁଛନ୍ତି, ତାର ମାନେ କ'ଣ? ଆଶା କରିବା ଯେ ତାଙ୍କ କଥାକୁ ଯଦି ଟିକେ ଗୁରୁତ୍ୱ ଦେଇକି ସେ ନିଅନ୍ତି। ସିଏ ତ ଅନେକ କଥା କୁହନ୍ତି, ଯୋଉ କଥା ରାଜ୍ୟ ସରକାର ମାନେ ସେ ନିଜେ ତର୍ଜମା କରନ୍ତୁ ଯେ ଗତ ସରକାରରେ ତାଙ୍କ କଥା କେତେ ରହୁଥିଲା, ଏ ସରକାରରେ ତାଙ୍କ କଥା କେତେ ରହୁଛି, ସେ ସେଇଥିରୁ ସେ ନିର୍ଯାସକୁ ଆସିବେ।
ମାଓ ଦମନ ହଉଛି, କିନ୍ତୁ ପେହେଲଗାମ ଭଳିଆ ଘଟଣା ମାନ ଏବେ ଓଡ଼ିଶାରେ ଆଉ ରାଜଧାନୀରେ।
ନାଇଁ, ସେମିତି କୁହନ୍ତୁନି, ସେମିତି କୁହନ୍ତୁ ନାହିଁ। ଆମେ ସବୁ ଜିନିଷକୁ ପେହେଲଗାଁଓ କି ଅନ୍ୟ ଜିନିଷକୁ ଆଖ୍ୟା ଦେଇପାରିବା ନାହିଁ। ଏତିକି କହିପାରିବା ଯେ ଆଇନ ଶୃଙ୍ଖଳା ପରିସ୍ଥିତି ନାଇଁ, ନା, ମୁଁ ଜମା ରାଜି ହେବିନି, ମୁଁ ଜମା ରାଜି ହେବିନି। ପେହେଲଗାଁର ସ୍ଥିତି ଅଲଗା, ତାକୁ ନେଇକରି ପାରାଲାଲ ଏଇଟା ନିଅନ୍ତୁ ନାହିଁ। ଏଇଟା ସତ ଯେ ଓଡ଼ିଶାରେ ଆଇନକୁ ଆଉ କ୍ରିମିନାଲ ମାନେ ଖାତିର କରୁନାହାନ୍ତି। ଆଉ ଓଡ଼ିଶା ଗୋଟେ ରାଜ୍ୟ ଯୋଉଠି ଡିଜିକୁ ଭର୍ତ୍ସନା କରୁଛନ୍ତି ହୋମ ମିନିଷ୍ଟର ବା ରାଜ୍ୟର ମୁଖ୍ୟମନ୍ତ୍ରୀ। ସେ ଜିନିଷ ଯେତେବେଳେ ଜଣେ ଆଇଆଇସି ଦେଖୁଥିବେ କି ସାଧାରଣ ଲୋକ ଦେଖୁଥିବେ କି କ୍ରିମିନାଲ ଦେଖୁଥିବେ, ଆଉ ଖାତିର କରିବେ? ଯୋଉଠି ଡିଜିଙ୍କର ସମ୍ମାନ ନାହିଁ, ସାଧାରଣ ଆଇଆଇସି କି କନଷ୍ଟେବଳକୁ କେମିତି ସମ୍ମାନ କରିବେ? ଆମେ ସମସ୍ତେ ସମସ୍ତଙ୍କୁ ସମ୍ମାନ ଦେବା ଶିଖିବା ଦରକାର। ଆଉ ଆମେ ଯାହା ଦେଖୁଛୁ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ବର୍ତ୍ତମାନ ଯୋଉ ଅବସ୍ଥାରେ ଅଛି। ଯଦି କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବେ ନାହିଁ ଆଉ ସବୁ କଥାରେ ବାହାସ୍ଫୋଟ ମାରିବେ, କର୍ଫ୍ୟୁ ତ 30 ବର୍ଷ ତଳେ ହେଇଥିଲା, ତାକୁ ନେଇକରି ରାଜନୀତି କ'ଣ? ଯିଏ ଦୋଷୀ ବାନ୍ଧ, କିଏ ମନା କରୁଛି? ଧର ଆପଣଙ୍କର ଏସ୍ଆଇ ପରୀକ୍ଷାକୁ ନେଇକରି ରାଜନୀତି ଗୋଟେ ବର୍ତ୍ତମାନ ଚାଲିଛି, କାହିଁ ରାଜନୀତି କରୁଛ? ଯୋଉ ଦଳର ଥାଉ, ଯଦି ଆପଣଙ୍କର ଗଟ୍ସ ଥିବ ତାକୁ ବାନ୍ଧିବେ। ଆମେ ଦେଖୁଛୁ ଗୋଟେ ବିଚିତ୍ର ନାଟକ କିରେ, ଚୋର ଚୋର, ଦଲାଲ ଦଲାଲ, ଯିଏ ଡାକୁ ଡାକୁ, ତାକୁ କ'ଣ ଆପଣ ଦଳ ଭିତରେ ରଖୁଛନ୍ତି? ତାକୁ କ'ଣ କହୁଛନ୍ତି ଯେ ଇଏ ଦଳ, ଇଏ ସେ ଦଳ? ଚୋର ଯିଏ ତାର ଦଳ ନାହିଁ, ତାକୁ ଆପଣ ବାନ୍ଧନ୍ତୁ। କାହିଁ ଆପଣଙ୍କର ସାହସ ହଉନି ତାଙ୍କୁ ବାନ୍ଧିବାକୁ? କାହିଁ ଆପଣ ସବୁ କଥାରେ ଗୋଟେ ବଡ଼ ବଡ଼ କଥା କହୁଛନ୍ତି? ଆଶା କରିବା ଯେ ଯିଏ ସରକାରର ବାଗଡୋର ଧରିଛି ତାର ସେତିକି ଗଟ୍ସ ରହିବା କଥା to call a spade a spade. ଯଦି ଦାମ୍ଭିକତା ନାହିଁ ଆଉ ବଡ଼ ବଡ଼ କଥା କହୁଛନ୍ତି, ସିଏ ତ ଭଲ୍ୟୁଣ୍ଟାରଲି ରିଜାଇନ୍ କରିଦେବା ଦରକାର। କିନ୍ତୁ ମୁଁ କେବେ ହେଲେ ବି ଗ୍ରହଣ କରିପାରିବିନି ଯେ ଓଡ଼ିଶା ପରି ରାଜ୍ୟରେ ଯେଉଁ ପରିସ୍ଥିତି ଆଜି 7 ଦିନ ଭିତରେ ବାରମ୍ବାର ମର୍ଡର, ବିଭିନ୍ନ ଜାଗାରେ କର୍ଫ୍ୟୁ, ଓଡ଼ିଶାର ଉତ୍ତର, ଦକ୍ଷିଣ, ପଶ୍ଚିମ, ପୂର୍ବ, ଆପଣ ଯୋଉ ପଟେ ଦେଖନ୍ତୁ ମର୍ଡରର ଗୋଟେ ସ୍ରୋତ ଚାଲିଛି, ଗଣ୍ଡଗୋଳର ଗୋଟେ ସ୍ରୋତ ଚାଲିଛି, ଦଙ୍ଗାର ଗୋଟେ ସ୍ରୋତ ଚାଲିଛି ଏବଂ ଗୋଟେ ମାହୋଲ, ଗୋଟେ ଟେନସନର ମାହୋଲ। ଆମେ ଆଗରୁ ପରିଚୟ ଓଡ଼ିଶାର ଥିଲା ପ୍ରଭୁ ଶ୍ରୀ ଜଗନ୍ନାଥ, ମାନେ ପୁରୀ, ଯାହାକୁ ନେଇକରି ଆମେ ଗର୍ବିତ ଥିଲୁ, ଲୋକେ କହୁଥିଲେ ଶାନ୍ତପ୍ରିୟ ରାଜ୍ୟ ଓଡ଼ିଶା। ଏବେ ଆମେ କ'ଣ ଦେଖୁଛୁ? ଯୋଉଠି ବଡ଼ ଠାକୁରଙ୍କୁ କଚାଡ଼ି ଦିଆଯାଉଛି। ଗୋଟେ ସମୟ ଆସିଯାଇଛି ଯୋଉଠି ଆଉଥରେ ଆମକୁ ପରିକଳ୍ପନା କରିବାକୁ ପଡ଼ିବ ଯେ ଆମର ବାସ୍ତବ ଯୋଉ ସମ୍ମାନଟା କୋଉଥିରେ ଏବଂ ଏ ଗୁଣ୍ଡାଗର୍ଦି, ଏଇ ଯୋଉ ଲୁଚା କାମ, ଏଇ ଯୋଉ ବିଭିନ୍ନ ଜାଗାରେ ମର୍ଡର, ୟାକୁ କେମିତି ଅଟକେଇବେ? ମାନେ ଯୋଉମାନେ ବଡ଼ ପଣ୍ଡା ମାନେ ଅଛନ୍ତି, ବର୍ତ୍ତମାନ ବସିକିରି ନିଷ୍ପତ୍ତି ନିଅନ୍ତୁ, କାର୍ଯ୍ୟ କରନ୍ତୁ, ଖାଲି ଭାଷଣ ନ ଦିଅନ୍ତୁ।